ଶିକ୍ଷକ ଛାତ୍ରଙ୍କୁ ଚପଲରେ ମାରିଥିବା ଅଭିଯୋଗ। ଶିକ୍ଷକଙ୍କୁ ନିଲମ୍ବିତ ଦାବିରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମୋଟରେ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରଙ୍କୁ ସେହି ବିଦ୍ୟାଳୟର ଜଣେ କାର୍ଯ୍ୟରତ ଶିକ୍ଷକ ଗତକାଲି ଚପଲରେ ମାରିଥିବା ଅଭିଯୋଗ ନେଇ ଶିକ୍ଷକଙ୍କୁ ନିଲମ୍ବିତ କରିବା ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ତେବେ ମାଡ଼ ଖାଇଥିବା ଛାତ୍ର ଗଗନ ଶବରଙ୍କ ଅଭିଯୋଗ ଅନୁସାରେ ସେ ଖେଳୁଥିବା ସମୟରେ ଶିକ୍ଷକଙ୍କ ଉପରେ ତାଙ୍କ ଚପଲ ଛିଟକି ପଡ଼ିଥିଲା। ଫଳରେ ଶିକ୍ଷକ ଆଦିତ୍ୟ ଦାସ ସେହି ଛାତ୍ରଙ୍କୁ ରାଗି ଯାଇ ଚପଲରେ ମାରିଥିବା ଛାତ୍ର ଜଣକ କହିଛନ୍ତି। ତେବେ ଶିକ୍ଷକ ଆଦିତ୍ୟ ଦାସଙ୍କୁ ନିଲମ୍ବିତ କରିବା ଦାବିରେ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଜାତୀୟ ରାଜପଥ 26କୁ ଅବରୋଧ କରିଛନ୍ତି। ଏ ଘଟଣା ସମ୍ପର୍କରେ କୋକସରା ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ତୋଫାନ ମାଝୀ ପହଞ୍ଚି ଘଟଣାର ତଦନ୍ତ କରାଯାଉଛି ବୋଲି କହିଛନ୍ତି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନେ ଶିକ୍ଷକ ଆଦିତ୍ୟ ଦାସଙ୍କୁ ନିଲମ୍ବିତ କରିବା ପାଇଁ ଅଡ଼ି ବସିଛନ୍ତି। ଖବର ପାଇ କୋକସରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଜାରି ରଖିଛି। ପାଖାପାଖି 4 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ ହେବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଫଳରେ ଭବାନୀପାଟଣା, ଜୟପୁର ଓ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।